ଗଲେ ଦେଖନ୍ତୁ, ଯେହେତୁ ଭିନ୍ନ ମଣିଷ ଭିନ୍ନ ହେଉଛି ମୋର କାହାଣୀ, ଏପରି ବିଭିନ୍ନ ପ୍ରକାର ସଂଘର୍ଷ ଯେତେବେଳେ ଆମେ ଆଗକୁ ବଢିବା ପାଇଁ ପାଦ। ମୋ ନାଁ ହେଉଛି ଦୀପ୍ତି ମହାପାତ୍ର, ଆଜ୍ ପରବ ଗଲ୍ଡି। ସୋ ମୁଁ ଏତେ ବଡ଼ ଗୋଟେ ସକ୍ସେସ୍ ପାଇଛି, ବହୁତ ନିଜକୁ ଗର୍ବ ଅନୁଭବ କରୁଛି। ଆଜ୍ ଏ ଟ୍ରାନ୍ସଜେଣ୍ଡର ପର୍ସନ ଭାବରେ ବି ମୁଁ ନିଜକୁ ସବୁବେଳେ ବହୁତ ଗୋଟେ ଗର୍ବ ଅନୁଭବ କରେ କି ଏ ସମାଜ ଯେତେବେଳେ ଆମକୁ ଗୋଟେ ଛୋଟ ନଜରରେ ଦେଖେ, ଘୃଣ୍ୟ ଦୃଷ୍ଟିରେ ଦେଖେ, ସେତେବେଳେ ମୁଁ ନିଶ୍ଚିନ୍ତ ଭାବରେ ମୋର ସଂଘର୍ଷର ବଳରେ ମୋର ଆଜି ସଫଳତା ମୁଁ ହାସଲ କରିପାରିଛି। ଶୁଣନ୍ତୁ, ବର୍ତ୍ତମାନ ତ ଦେଖିବାକୁ ଗଲେ ଆମର ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାର ରିଜର୍ଭେସନର ବ୍ୟବସ୍ଥା କରାଯାଇନି ସରକାରଙ୍କ ତରଫରୁ। କିନ୍ତୁ ସାଧାରଣ ଗୋଟେ ନରଟିଏ ଆଉ ନାରୀଟିଏ ଯେପରି ଭାବରେ ନିଜର ଶିକ୍ଷା କ୍ଷେତ୍ରରେ ଯେପରି ଭାବରେ ସେ ଆପ୍ଲାଇ କରିଥାଏ, ଆପ୍ଲାଇ କରିକି ଯେତେବେଳେ ସେ କ୍ୱାଲିଫାଏଡ ହେଇଥାଏ, ମୁଁ ଠିକ ସେହିପରି ଭାବରେ ମୋର ଏଜୁକେସନରେ ମୁଁ ସେଇଭଳି ଭାବରେ ଗୋଟେ ଆଜ ଏ ଟ୍ରାନ୍ସଜେଣ୍ଡର ପର୍ସନ ଭାବରେ ମୁଁ ଆପ୍ଲାଇ କରିଥିଲି ଆଉ ଟ୍ରାନ୍ସଜେଣ୍ଡର ପର୍ସନ ଭାବରେ ମୁଁ ସିଲେକ୍ସନ ହୋଇଛି। କିନ୍ତୁ ଏହା ପ୍ରତି କୌଣସି ରିଜର୍ଭେସନ ନାହିଁ। ସେଥିପାଇଁ ମୁଁ ସରକାରଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ମୋ ଭଳି ଅନେକ ଟ୍ରାନ୍ସଜେଣ୍ଡର ଅଛନ୍ତି ଯେଉଁମାନେ ଶିକ୍ଷା ଲାଭ କରିକି ଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଓ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ କିପରି ଭାବରେ ସେମାନେ ସୃଷ୍ଟି କରିପାରିବେ, ତ ସେଥିପ୍ରତି ତାଙ୍କମାନଙ୍କର ଯୋଉ ଆଶା ରହିଛି, ସେ ଆଶା ଆଶାରେ ନ ରହି ତାହା କିପରି ଭାବରେ ବାସ୍ତବରେ ତା ସ୍ୱପ୍ନରେ ପରିଣତ ହେବ, ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଥିପ୍ରତି ନିଶ୍ଚିନ୍ତ ଭାବରେ ନିଜର ଧ୍ୟାନ ଦିଅନ୍ତୁ। ବହୁତ ପ୍ରକାର ମାନେ ବିପଦ ହିଁ ଆମ ପାଖକୁ ମାଡ଼ି ଆସେ। ତାକୁ ସବୁ କିପରି ଭାବରେ ଆମେ ବର୍ତ୍ତମାନ ଦେଖିବେ ସମାଜରେ କିନ୍ନରକୁ ନେଇ ଯୋଉଭଳି ଭାବରେ ଟାହି ଟାପରାଠୁ ଆରମ୍ଭ କରିକିନି ଯୋଉଭଳି ଗୋଟେ ଛୋଟ ନଜରରେ ଦେଖିବା, ରାସ୍ତାରେ ଯେତେବେଳେ ଚାଲି ଯାଉଛନ୍ତି ତାଙ୍କଠାରୁ ଦୂରେଇ ଯିବା, ଏଇ ସବୁ ଯନ୍ତ୍ରଣାଦାୟକ ଜିନିଷ ଭିତରେ ବାହାରିବା ପାଇଁ ବହୁତ କଷ୍ଟଦାୟକ ହୋଇଥାଏ। ତା ସତ୍ତ୍ୱେ ବି ମୁଁ ମୋର ନିଜର ସଂଘର୍ଷ, ନିଜର ପ୍ରଚେଷ୍ଟା ସବୁବେଳେ ଜାରି ରଖିଥିଲି ଶିକ୍ଷା କ୍ଷେତ୍ରରେ, ଯାହାଦ୍ୱାରା କି ମୁଁ ଆଜି ଏ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି।
ଆଗାମୀ ପିଢ଼ିକୁ ଆପଣ କଣ ମେସେଜ, ସନ୍ଦେଶ ଦେବାକୁ ଚାହିଁବେ?
ଶୁଣନ୍ତୁ, ଆଗାମୀ ମୋର ମାନେ ପରବର୍ତ୍ତୀ ସମୟରେ ଯୋଉମାନେ ବି ଆସୁଛନ୍ତି, ଯୋଉ ଟ୍ରାନ୍ସଜେଣ୍ଡର ମାନେ ଶିକ୍ଷା କ୍ଷେତ୍ରରେ ଶିକ୍ଷା ଲାଭ କରୁଛନ୍ତି, ଆଗକୁ ବଢିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ତାଙ୍କୁ କେବଳ ଗୋଟିଏ ମାତ୍ର ଉପଦେଶ ଦେବି। ଏହା ହେଉଛି ଆମର ସଂଘର୍ଷର ଜୀବନ ଆଉ ସଂଘର୍ଷର ବି ସମୟ, କାହିଁ ପ୍ରତ୍ୟେକ ପାଦରେ ବି ଆମର ବିପଦ ରହିଥାଏ। ତ କେବେ ହେଲେ ନିଜକୁ ପଛଘୁଞ୍ଚା ଦିଅ ନାହିଁ, ଡରି ଯାଅ ନାହିଁ କି ମନ ଭିତରେ ଭୟ କର ନାହିଁ। ସଂଘର୍ଷର ସହକାରେ ଆଗକୁ ବଢିବା ପାଇଁ ଚେଷ୍ଟା କର। ନିଶ୍ଚିନ୍ତ ଦିନେ ଏଇ ସଂଘର୍ଷ ହିଁ ତମକୁ ସଫଳତାର ଶୀର୍ଷରେ ନେଇକି ତୁମକୁ ପହଞ୍ଚାଇ ପାରିବ।
ଆଗକୁ ଆପଣଙ୍କ ଲକ୍ଷ୍ୟ କଣ ଅଛି?
ମୋର ତ ମୁଁ ଯୋଉ ଲାଇନରେ ଯାଉଛି ଆଜ ଏ ପ୍ରଫେସର ହିସାବରେ, ତ ମୋର ଏଇଟା ଡକ୍ଟରେଟ୍ ଲାଗିଯିବ। ଡକ୍ଟରେଟ୍ ଲାଗିଲା ପରେ ମୁଁ ଡିଲିଟ୍ କରିବା ପାଇଁ ବି ମୁଁ ଚେଷ୍ଟା ଜାରି ରଖିବି। ଗୋଟେ ସଫଳ ଭଲ କିପରି ଭାବରେ ଅଧ୍ୟାପିକା ହେଇ କିପରି ସମାଜକୁ ବି ଗୋଟେ ବାର୍ତ୍ତା ଜଣେଇବି, ତାହା ହିଁ ମୋର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ।